ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଚିଜ୍ ଆଳୁ ବଲ୍। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି। ପ୍ରଥମେ ଆମେ ଆଳୁ ନେବା। ଏପରି ବଡ଼ ବଡ଼ ଆଳୁ ତ ତାକୁ କାଟି ଦେଇଛି ଏପରି। ଆକୁ ତିନୋଟି ସିଟି ଆସିବାକୁ ଛାଡ଼ିଦେବା। ସେତିକି ଭିତରେ ଆମେ ଗାଜର, ଟମାଟ, ପିଆଜ ଏପରି ସବୁଯାକ ଛୋଟ ଛୋଟ କରି କାଟିଦେବା। ଏକୁ ଛୋଟ ଛୋଟ କରି କାଟିଦେବା ସବୁଯାକ। ଦେଖନ୍ତୁ, ସେଥି ଭିତରେ ଆମର ଆଳୁ ମଧ୍ୟ ସିଝି ଯାଇଛି। ଆଳୁର ଚୋପାକୁ ମଧ୍ୟ ବାହାର କରିଦେବା। ସେଥି ଭିତରେ ଆକୁ ଥଣ୍ଡା କରିକିରି ଆଳୁ ଚୋପାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଆଳୁ ଚୋପା ସବୁ ବାହାର କରିଦେଇଛି ମଧ୍ୟ। ଆକୁ ହାତରେ ଚକଟି ଦେବା ସବୁଯାକ ଏପରି। ଦେଖନ୍ତୁ, ମୁଁ ସେତିକି ଭିତରେ ଆମର ପିଆଜ, ଟମାଟ, ଗାଜର ଏସବୁ ମଧ୍ୟ ଛୋଟ ଛୋଟ କଟା ହେଇଯାଇଥିଲା। ସେଥିରେ ଆମେ ପକାଇବା। ପ୍ରଥମେ ଆଳୁକୁ ଆମେ ଚକଟିବା, ତା ବାଦେ ଆମେ ସବୁ ପକାଇବା ଭେଜିଟେବୁଲ୍। ଦେଖନ୍ତୁ, ମୁଁ ଚକଟି ଦେଇଛି ଏପରି। ପୁରା ଚକଟି ଦେବା, ଲମ୍ସ ରଖିବା ନାହିଁ। ପିଆଜ ପକାଇବା, ସେଥିରେ ଟମାଟୋ ପକାଇବା, ସେଥିରେ ଗାଜର ପକାଇବା। ଆକୁ ସବୁ ଯାକ ପକାଇଦେଲେଣି। ସେଥିରେ ଆମେ ଏଥର ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଚିଲି ଫ୍ଲେକ୍ସ ପକାଇବା। ଆପଣମାନେ ଚିଲି ଫ୍ଲେକ୍ସ ବଦଳରେ ଗ୍ରୀନ୍ ଚିଲି ମଧ୍ୟ ପକାଇ ପାରିବେ। ମୁଁ ଗ୍ରୀନ୍ ଚିଲି ନ ପକାଇ ଚିଲି ଫ୍ଲେକ୍ସ ପକାଉଛି। ଅରିଦାନା ପକାଇବା। ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଏପରି 2-3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା, ସେ ଆମର ବାଇଣ୍ଡିଙ୍ଗ ଆସିବା ପାଇଁ। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିବା। ଆକୁ ଏଥିରେ ସବୁ ଯାକ ଭଲସେ ମିକ୍ସ କରିଦେବା। ସେଥିରେ ଆମେ ଅଳ୍ପ ଟିକେ ବ୍ରେଡ଼୍ କ୍ରମ୍ ମଧ୍ୟ ଏଥିରେ ପକାଇଦେବା। ଆମର ଆଳୁ ଦେଖନ୍ତୁ, ଏହିପରି ବାଇଣ୍ଡିଙ୍ଗ ଆସିବା ପାଇଁ ବ୍ରେଡ଼୍ କ୍ରମ୍ ଯଦି ଅଛି ପକାଇ ପାରିବେ, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ କର୍ଣ୍ଣଫ୍ଲୋର୍ ପକାଇ ଆକୁ ଏପରି ମିକ୍ସ କରିବେ। ଦେଖନ୍ତୁ, ଏପରି ମୁଁ ମିକ୍ସ କରିଦେଉଛି। ଏବେ ଆମର ସବୁଯାକ ମଧ୍ୟ ମିକ୍ସ ହୋଇଗଲାଣି। ଦେଖନ୍ତୁ, ଏପରି ଭଲସେ ମିକ୍ସ ହୋଇଗଲାଣି। ଏବେ ଚିଜ୍ ଆମେ ଚାଲନ୍ତୁ ଚିଜ୍କୁ କାଢ଼ିବା। ଏପରି ଚିଜ୍ ନେବା, ଏପରି ହାତରେ ଗୋଲ କରିବା। ମଣ୍ଡା ପିଠା ଯେପରି କରୁଛନ୍ତି, ସେହିପରି ଆମେ କରିବା। ଆଳୁକୁ ଏପରି ଗୋଲ କରି ଏପରି ଚିଜ୍ ଦେଇଦେବା। ତାକୁ ଏପରି ଗୋଲ କରିଦେବା, ଗୋଲ କରିଦେବା। ଗୋଲ କରିକିରି ଆମେ ବ୍ରେଡ଼୍ କ୍ରମ୍ ରଖିଛନ୍ତି, ବ୍ରେଡ଼୍ କ୍ରମ୍ରେ ବ୍ରେଡ଼କୁ ଆପଣମାନେ ଗୁଣ୍ଡ କରିକିରି ଏପରି କରିପାରିବେ, ନାଇଁ ମାର୍କେଟରେ ମଧ୍ୟ ମିଳୁଛି, ଏପରି ଆଣିପାରିବେ। ଦେଖନ୍ତୁ, ତାକୁ ଏପରି କରିଦେବା, ଗୋଲ ଗୋଲ କରିକି ଚାରି ସାଇଡ଼ରେ ଲଗାଇଦେବା। ତାକୁ ଅନ୍ୟ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏପରି କରିଦେଲେଣି। ଏପରି ସବୁଯାକ କରିବା। ମୁଁ ଆଉ ଗୋଟେ କରିକି ଦେଖାଉଛି ମଧ୍ୟ। ଏପରି ଚିଜ୍ ଦେବା, ଚିଜ୍ ଦେଇ ଗୋଲ କରିଦେବା। ଏପରି ବ୍ରେଡ଼୍ କ୍ରମ୍କୁ ଲଗାଇଦେବା। ଦେଖନ୍ତୁ, ଏପରି କରିଦେବା। ଏପରି ଚାରି ସାଇଡ଼୍ ଲଗାଇଦେବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ ମଧ୍ୟ ଲଗାଇଦେଲେଣି। ଏବେ ସବୁ ଯାକ ଏପରି କରିଦେଲେଣି। ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ଦେଖନ୍ତୁ, ଏପରି ସବୁ ଯାକ କରିଦେଇଛି। ତେଲ ଆମର ଗରମ ହୋଇଯାଇଛି। ଏଥିରେ ଆମେ ଗୋଟେ ଗୋଟେ କରି ଯେତୋଟି ରହିବ ସେତୋଟି ପକାଇବା। ଚାଲନ୍ତୁ ପକାଇବା। ଦେଖନ୍ତୁ, ଏପରି ପକାଇ ଦେଉଛି ମୁଁ। ବେଶୀ ପକାଇଲେ ମଧ୍ୟ ଭାଙ୍ଗିଯିବ, ବହୁତ ନରମ ରହୁଛି ନା ଆଳୁଟା। ଏପରି ଅଳ୍ପ ହିଁ ପକାଇବା। ଦେଖନ୍ତୁ, ଆକୁ ଏପରି ଧୀରେ ଧୀରେ ଗୋଟେ ଗୋଟେ କରି ଓଲଟେଇ ଦେବା। ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଧୀରେ ଧୀରେ ହିଁ ଓଲଟେଇବା, କାହିଁକିନା ବହୁତ ନରମ ରହୁଛି ଆଳୁଟା। ଏପରି ଧୀରେ ଧୀରେ ଓଲଟେଇ ଦେବା। ସବୁଯାକ ଏପରି ଓଲଟେଇବା। ଦେଖନ୍ତୁ, ମୁଁ ଏପରି ସବୁଯାକ ଓଲଟେଇ ଦେଲିଣି ମଧ୍ୟ। ଏପରି ଏପରି ଓଲଟେଇ ଦେବା। ଏବେ ଆମେ ସବୁଯାକ ଓଲଟେଇ ଦେଲେଣି। ଇଏ ଆମର ଏବେ ଓଲଟିଗଲା ସବୁଯାକ। ଆକୁ ଦୁଇ ସାଇଡ଼୍ ଯାକ ଏପରି ସେକିବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଟିକେ ଟିକେ ଚାରି ସାଇଡ଼୍ ସେକିବାକୁ ଛାଡ଼ିଦେବା।
ଇଏ ଆମର ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ, ଏବେ ଗୋଟେ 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 ଧୀରେ ଧୀରେ ବାହାର କରିଦେବା ସବୁ ଯାକ। ସବୁ ଯାକ ତ କାଢ଼ି ହେବନି, ଏପରି ଗୋଟେ ଗୋଟେ ହିଁ ବାହାର କରିବା। ଦେଖନ୍ତୁ, ଏପରି ବାହାର କରିଦେଲି ସବୁ ଯାକ। ସେହିପରି ଆଉ ଗୋଟେ ମଧ୍ୟ ଏପରି ପକାଇଦେବା। ଦେଖନ୍ତୁ, ଏପରି ମୁଁ କରିଦେଇଛି, ସବୁ ଯାକ ବାହାର କରିଦେଇଛି। ଚାଲନ୍ତୁ ଆଉ ଗୋଟେ ପକାଇବା। ଏପରି ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏପରି ପକାଇଦେବା। ଏବେ ମୁଁ ସେକେଣ୍ଡ ବ୍ୟାଚ୍ ମଧ୍ୟ ପକାଇଦେଲିଣି। ଆକୁ ଟିକେ ଅଳ୍ପ ଫ୍ରାଏ ହେବାକୁ ଛାଡ଼ିଦେବା। ଆକୁ ମଧ୍ୟ ଏପରି ଧୀରେ ଧୀରେ ଓଲଟାଇ ଦେବା ସବୁ ଯାକ। ଦେଖନ୍ତୁ, ଏପରି ଧୀରେ ଧୀରେ ମୁଁ ସବୁ ଯାକ ଏବେ ଓଲଟାଇ ଦେଲିଣି। ଇଏ ମଧ୍ୟ ସବୁ ଯାକ ଓଲଟା ହେଇଗଲା। ଏବେ ଆମର ଦୁଇ ସାଇଡ଼୍ ଯାକ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଏବେ ଫ୍ରାଏ ହେଇଗଲାଣି। ଦୁଇ ସାଇଡ଼୍ ଏବେ ଫ୍ରାଏ ହେଇଯିବ, ଟିକେ ପରେ ଆମେ ବାହାର କରିଦେବା। ଏ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଧୀରେ ଧୀରେ ସବୁ ଯାକ ବାହାର କରିଦେବା। ଗୋଟେ ଗୋଟେ କରି ସବୁ ଯାକ ବାହାର କରିଦେବା। ଦେଖନ୍ତୁ, ଏପରି ସବୁ ଯାକ ବାହାର କରିଦେଇଛି। ଏବେ ଆମର ରେଡ଼ି ହେଇଗଲା ଚିଜ୍ ଆଳୁ ବଲ୍। ଦେଖନ୍ତୁ, ସବୁ ଯାକ ବାହାର କରିଦେଲିଣି। ଏ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା। ଏପରି ପ୍ଲେଟ୍କୁ ବାହାର କରିବା। ଏପରି ଗୋଟେ ଗୋଟେ କରି ସଜେଇ ଦେବା। ପ୍ରଥମେ ସଜେଇ ଦେବା, ତାପରେ ଆମେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ଚଟଣି, ସସ୍ ଯେଉଁଟା ବି କରିପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ପ୍ଲେଟ୍ ମଧ୍ୟ ସଜେଇ ଦେଲେଣି। ଏଥିରେ ଆମେ ଏପରି ଚଟଣି ନେଇଯିବା। ଟମାଟୋ ଆଉ ଲଙ୍କାର ଏପରି ଚଟଣି କରାହେଇଥିଲା। ଏବେ ଆମର ରେଡ଼ି ହେଇଗଲା ଚିଜ୍ ଆଳୁ ବଲ୍। ଚାଲନ୍ତୁ ମୁଁ ଖଣ୍ଡ କରି ଦେଖେଇବି ଚିଜ୍ ମଧ୍ୟ କେମିତି ହେଇଛି ଆମର। ଦେଖନ୍ତୁ, ଏପରି ଆମର ହେଇଛି ଚିଜ୍ ଆଳୁ ବଲ୍ର। ଦେଖନ୍ତୁ, ଏପରି ହେଇଛି ଆମର। କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋ ନୂଆ ଭିଡ଼ିଓ ମୋ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି, ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଆପଣମାନେ ଭିଡ଼ିଓକୁ ଚ୍ୟାନେଲକୁ ଯାଇ ପୁରୁଣା ଭିଡ଼ିଓ ମଧ୍ୟ ଦେଖିପାରିବେ। ବହୁତ ଗୁଡ଼ିଏ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।